ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। କାଲି 28/8/2018 ଦିନେ ବରପାଲି ବ୍ଲକ ଅନ୍ତର୍ଗତ ବିଶିପାଲି ଗାଁରେ ଆସନ୍ତା ଦୁର୍ଗା ପୂଜାର ରଜତ ଜୟନ୍ତୀରେ ପ୍ରବେଶ ଲାଗି ପାଞ୍ଜି ପୂଜା ଆଉ ଲୋଗୋର ଲୋକାର୍ପଣ କରାଗଲା। ବରପାଲି ତହସିଲଦାର ଯୁଧିଷ୍ଠିର ମେହେର ପୂଜାରେ ବସିଥିଲେ। ପୂଜା ପରେ ଲୋଗୋର ଲୋକାର୍ପଣ କରାଗଲା। ଆସନ୍ତୁ ଦେଖମା ସେହି ଶୁଭ ମୁହୂର୍ତ୍ତର ଦୃଶ୍ୟ ଆଉ ଜାନମା ପୂଜା ଲାଗି ବିଶେଷ ସଜବାଜ ବାବଦ।
ଓಂ ଭୋଦୀପಂ ଦେବରୂପତ୍ୱಂ କର୍ମସାକ୍ଷୀ ଅବିଘ୍ନଗ୍ରୋ ଇତି ଯାବत् ପୂଜା କରୋସ୍ୱାମୀ ତାବत् ତ୍ୱं ସୁସ୍ଥିରୋ ଭବ।
ଧନ୍ୟବାଦ, ନମସ୍କାର।
ଦୀପଧାରାୟ ନମଃ, କର୍ମଦୀପାୟ ସ୍ୱାକ୍ଷୀଦୀପାୟ ନମଃ, ଉପଦୀପାୟ ନମଃ। ଏଷୋ ଗନ୍ଧପୁଷ୍ପାଭ୍ୟାं ପୂଜା ଚ ଶୁଭं କରୋତି କଲ୍ୟାଣम्।
କରି କରି ହେଆଡ଼େ ଡାଉନ୍ କର। ହଁ।
ଦୁର୍ଗା ପୂଜା କମିଟି ଏହି ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରବାର୍କେ ଯାଉଛେ। ଆମେ ପୂର୍ବରୁ ଅନେକ ପ୍ରସ୍ତୁତି ବୈଠକ କରିସାରିଛୁ ଆଉ ବୈଠକରେ ସ୍ଥିର କରାହେଇଥିଲା ଯେ ଆମେ ଦୁର୍ଗା ପୂଜାର ଗୋଟିଏ ଲୋଗୋ ପ୍ରସ୍ତୁତ କର୍ମା ଆଉ ଲୋଗୋଟିକୁ ଆମ ସ୍ଥାନୀୟ ବରପାଲି ତହସିଲଦାର ଶ୍ରୀମାନ ଯୁଧିଷ୍ଠିର ମେହେରଙ୍କ ହାତରୁ ତାଙ୍କର କରକମଳରେ ଲୋକାର୍ପିତ କର୍ମା। ମୁଇଁ ତହସିଲଦାର ମେହେର ଆଜ୍ଞାକୁ ଅନୁରୋଧ କରୁଛେ, ତାଙ୍କର କରକମଳରେ ଆମ ଦୁର୍ଗା ପୂଜା ରୌପ୍ୟ ଜୟନ୍ତୀ ସମାରୋହର ଲୋଗୋକୁ ଲୋକାର୍ପିତ କରିବେ, ଉନ୍ମୋଚନ କରିବେ। ଦାଦା ଆଜ୍ଞା, ଦୁଇ ପଦ।
ଭାଗ୍ୟ ମନେ କରୁଛି ଯେ ଆଜି ବିଶିପାଲି ଦୁର୍ଗା ପୂଜା କମିଟି ମୋତେ ଅତିଥି କରିକି ଡାକିଛନ୍ତି। ତାଙ୍କର ଆଜି ରୌପ୍ୟ ଜୟନ୍ତୀ ଉତ୍ସବରେ ସେ ଗୋଟେ ଲୋଗୋ ପ୍ରସ୍ତୁତ କରିଛନ୍ତି, ସେଟା ମୋ ହାତରେ ଉନ୍ମୋଚନ କରାଇଛନ୍ତି ମଧ୍ୟ। ମୁଁ ମଧ୍ୟ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର କମିଟି ଏମିତି ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ପାଳନ କରୁଥାନ୍ତୁ। ଆଜି ରୌପ୍ୟ ଜୟନ୍ତୀ ହେଇଛି, ଆଗାମୀ ଦିନରେ ସୁବର୍ଣ୍ଣ ଜୟନ୍ତୀ କରିବେ, ତାପରେ ହୀରକ ଜୟନ୍ତୀ କରିବେ। ଏମିତି ତାଙ୍କର ପୂଜା ଲାଗି ରହିଥାଉ। ମା ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଚାଲିଥାନ୍ତୁ। ଆମ ବିଶିପାଲି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଯେମିତି ସୁଖ ଶାନ୍ତିରେ ରହିବେ, ସେଥିପ୍ରତି ମୁଁ ଆଉ ଥରେ ମାଙ୍କର ଚରଣ ତଳେ ପ୍ରାର୍ଥନା କରି ଆମ ଏ ଆୟୋଜକ କମିଟିର ମୁଖ୍ୟ ବିଶେଷ କରି ସଞ୍ଜୀବ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଏସବୁର ଆୟୋଜକ ଭଲ ଭାବରେ କରିଛନ୍ତି ଏବଂ ଆଗାମୀ ଦିନରେ ପୂଜାଟା ମଧ୍ୟ ଠିକ୍ ସୁଚାରୁ ରୂପେ କରିବେ ବୋଲି ମୁଁ ଆଶା ରଖୁଛି।
ତମେ ବିଶିପାଲି ଦୁର୍ଗା ପୂଜାର ରୌପ୍ୟ ଜୟନ୍ତୀ ପାଞ୍ଜି ବାହାର କରବା ଲାଗି ପୂଜାଟେ କଲ। ରୌପ୍ୟ ଜୟନ୍ତୀ ଉତ୍ସବରେ ତମେ କାଣା କାଣା ପ୍ରୋଗ୍ରାମ କରିପାରବ, ନୂଆ ନୂଆ ଜିନିଷ କାଣା ଆନବ, ସେ ତାର ବାବଦ ଟିକେ କହ।
ଆମେ ଏଇ ରୌପ୍ୟ ଜୟନ୍ତୀ ସମାରୋହରେ ଆମର ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର, ଚଳଚ୍ଚିତ୍ର ଅଭିନେତା ଆମର ମେହେର ଚିଚିଣ୍ଡାର ସୁଶୀଲ ମେହେରଙ୍କୁ ରାବଣ ଭୂମିକାରେ ଅଭିନୟ କରବାର୍ ଲାଗି ତାଙ୍କୁ ଆମେ ପୁଷ୍ପ ଫଳଦାନ କରିସାରିଛୁ ଆଉ ସେ ରାଜି ବି ହେଇଛନ୍ତି।
ଅନୁବନ୍ଧିତ କରିବ।
5 ଦିନ ଧରିକରି ସେ ରାବଣ ରାଜ ଆମର ବିଶିପାଲି ଗ୍ରାମରେ କରିବେ ଆଉ ଆମ ଗାଁ ବାଲେ ସେ ରାବଣ ରାଜକେ ଉପଭୋଗ କରିବେ।
ରେ ରାବଣର ଭୂମିକା କ'ଣ? ମହିଷାସୁରର ଭୂମିକା ହେବା କଥା।
ପ୍ରକୃତିରେ ଯଦି ଆମେ ପୁରାଣକେ ଯିମା, ଇ ଦୁର୍ଗା ପୂଜାରେ ଯେନ୍ ଦଶହରା ମାସ ହେଉଛି, ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗା ପୂଜା, ଏଇଟା ପ୍ରକୃତିରେ ରାମଚନ୍ଦ୍ର ଅକାଳରେ ପୂଜା କରିଥିଲେ ମା ଦେବୀଙ୍କୁ, ଭଗବତୀଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବାର୍ ଲାଗି ଆଉ ରାବଣକେ ବଧ କରବାର୍ ଲାଗି। ସେଥିପାଇଁ ଆମେ ରାବଣ ରାଜ କରବାର୍କେ ଚିନ୍ତା କଲୁ।
और କିଛି ବିଶେଷ କାର୍ଯ୍ୟକ୍ରମ?
ଆମର ନବମୀ ଦିନ ମହାଭୋଗ କାର୍ଯ୍ୟକ୍ରମ ରଖାହେଇଛେ। ମିଷ୍ଟାନ୍ନ ଭୋଗ ମାନେ ମାଙ୍କୁ ଅର୍ପଣ କରାଯାଏସି ପ୍ରତ୍ୟେକ ବର୍ଷ। ଦଶମୀ ଦିନ ଆମର ଅନ୍ନଭୋଗର ବ୍ୟବସ୍ଥା କରାହେଇଛି ଏବଂ ପ୍ରତ୍ୟେକ ଦିନ ରାବଣ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।